ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ମହାଦେବଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ମହାଦେବ ବହୁତ ଭୋଳା ଅଟନ୍ତି। ମନୁଷ୍ୟ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ପ୍ରକାରର ଉପାୟ କରିଥାନ୍ତି। ଭୋଳାନାଥ ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇ ମନ ଚାହୁଁଥିବା ବରଦାନ ଦେଇଥାନ୍ତି। ମହାଦେବଙ୍କୁ ସମର୍ପିତ କରିବା ପାଇଁ ଭକ୍ତ ବହୁତ କିଛି ଜିନିଷ ସମର୍ପିତ କରିଥାନ୍ତି। ଚାଲନ୍ତୁ ଆଜି ଜାଣିବା ଶିବ ପୁରାଣ ଅନୁସାରେ ଶିବଲିଙ୍ଗ ଉପରେ କେଉଁ କେଉଁ ଶସ୍ୟ ଲଗାଇଲେ କେଉଁ କେଉଁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣ କେଉଁ ମନସ୍କାମନା ପାଇଁ କେଉଁ ଶସ୍ୟ ମହାଦେବଙ୍କ ଉପରେ ଅର୍ପଣ କରିପାରିବେ, ଯାହାଦ୍ୱାରା ମହାଦେବ ପ୍ରସନ୍ନ ହୋଇ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ପ୍ରଥମ ଜିନିଷ ହେଲା ଅରୁଆ ଚାଉଳ। ଅରୁଆ ଚାଉଳ ସବୁ ପୂଜାରେ ବିଶେଷ ସାମଗ୍ରୀ ରୂପରେ ବ୍ୟବହାର କରାଯାଇଥାଏ। ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଅରୁଆ ଚାଉଳ ଅର୍ପଣ କରିବାକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ମାନ୍ୟତା ଅଛି କି ଶିବଲିଙ୍ଗ ଉପରେ ଏକ ମୁଠା ଅରୁଆ ଚାଉଳ ଅର୍ପଣ କଲେ ଜୀବନର ସୁଖ ସମୃଦ୍ଧି ଆସିଥାଏ ଓ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ଜିନିଷ ହେଲା ହରଡ଼ ଡାଲି। କୁହାଯାଏ କି ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ହରଡ଼ ଡାଲି ବା ହରଡ଼ ଡାଲିର ପତ୍ର ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ମାନ୍ୟତା ଅଛି କି ଶ୍ରାବଣ ମାସରେ ଏମିତି କଲେ ଐଶ୍ୱର୍ଯ୍ୟ ଓ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶ୍ରାବଣରେ ମହାଦେବଙ୍କୁ କଳା ତିଳ ଅର୍ପଣ କରିବାକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ମାନ୍ୟତା ଅଛି କି ଯେଉଁ ଭକ୍ତ ପବିତ୍ର ଶ୍ରାବଣ ମାସରେ ମହାଦେବଙ୍କ ଉପରେ କଳା ତିଳ ଅର୍ପଣ କରିଥାନ୍ତି, ତାଙ୍କ ଜୀବନର କ୍ଲେଶ କମିଯାଏ। ଏହା ସହ ମାନସିକ ଓ ଶାରୀରିକ କଷ୍ଟ ମଧ୍ୟ ନଷ୍ଟ ହୋଇଥାଏ। ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଯଅ ଅର୍ପଣ କଲେ ସାଂସାରିକ ସୁଖ ଲାଭ ହୋଇଥାଏ। ଏହା ସହ ସନ୍ତାନ ସୁଖ ମଧ୍ୟ ମିଳିଥାଏ। ମାନ୍ୟତା ଅନୁସାରେ ଶ୍ରାବଣ ମାସରେ ମହାଦେବଙ୍କୁ ମୁଗ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଶିବ ପୁରାଣ ଅନୁସାରେ ମୁଗ ମହାଦେବଙ୍କ ଉପରେ ଅର୍ପଣ କଲେ ଜୀବନରେ ଆଗକୁ ଆସୁଥିବା କଷ୍ଟ ଦୂର ହୋଇଥାଏ। କୁହାଯାଏ କି ଏମିତି କଲେ ମହାଦେବ ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହା ସହ ବାଜରା ଅର୍ପଣ କଲେ ସମସ୍ତ ପାପ ନଷ୍ଟ ହୋଇଥାଏ। ଧର୍ମଗ୍ରନ୍ଥ ଅନୁସାରେ ଯେଉଁ ବ୍ୟକ୍ତିର ବିବାହ ହେଉନଥିବ, ଯଦି ମହାଦେବଙ୍କୁ ମକା ଅର୍ପଣ କରିବେ, ତାଙ୍କ ବିବାହ ଶୀଘ୍ର ହୋଇଯାଇଥାଏ। ମୁଁ କିଛି ଶସ୍ୟ ବିଷୟରେ କହିଲି, ଯାହା ଶ୍ରାବଣ ମାସରେ ମହାଦେବଙ୍କ ଉପରେ ଅର୍ପଣ କରିବା ଉଚିତ। ଧ୍ୟାନ ଦେବେ, ଯାହା ବି ଶସ୍ୟ ଆପଣ ଶିବଲିଙ୍ଗ ଉପରେ ଅର୍ପଣ କରିବେ, ତାହା ଆପଣ ଗରିବଙ୍କୁ ଅବଶ୍ୟ ଦାନ କରିବେ। ଏମିତି କରିବା ଦ୍ୱାରା ମହାଦେବ ଶୀଘ୍ର ପ୍ରସନ୍ନ ହେବେ ଓ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।